ଭାରତ ରତ୍ନ ବଦଳରେ ଲାଞ୍ଛନା, ଦେଶବ୍ୟାପୀ ବିଜୁ ଝଡ଼। ନିଶିକାନ୍ତ ଦୁବେଙ୍କ ଅସମ୍ମାନଜନକ ମନ୍ତବ୍ୟକୁ ବିଭିନ୍ନ ରାଜନୈତିକ ଦଳର ନିନ୍ଦା। ବିଜୁବାବୁଙ୍କ ଅପମାନ ନେଇ ବିଜେପି ଉପରେ ବର୍ଷିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ବିଜୁ ପଟ୍ଟନାୟକ ସାରା ଭାରତର ଜଣେ ବଡ଼ ଜନନାୟକ ଥିଲେ, ସେ ସାରା ଓଡ଼ିଶାର ଗର୍ବ ଓ ଗୌରବ ଥିଲେ ବୋଲି କହିଛନ୍ତି ସଞ୍ଜୟ ସିଂ। ଆଜି ବିଜେପି ତାଙ୍କୁ ସିଆଇଏ ଏଜେଣ୍ଟ କହି ଘୋର ଅପମାନ କରିଛି। ଏଥିପାଇଁ ଓଡ଼ିଶାର ଜନସାଧାରଣ ବିଜେପିକୁ କେବେ ବି କ୍ଷମା କରିବେ ନାହିଁ ବୋଲି ସେ କହିଛନ୍ତି। ସିଆଇଏ ଏଜେଣ୍ଟ କହିବା ଅତ୍ୟନ୍ତ ନିନ୍ଦନୀୟ ବୋଲି କଡ଼ା ଭାଷାରେ କହିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଅଜ୍ଞ ଘୃଣା ପ୍ରଚାରକାରୀଙ୍କୁ ଉଚିତ ଜବାବ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜୁବାବୁଙ୍କୁ ସିଆଇଏ ଏଜେଣ୍ଟ କହିବା ପରେ ଏମାନେ ଆଉ କେଉଁ ସୀମା ପାର କରିବେ ବୋଲି ପ୍ରଶ୍ନ କରିଛନ୍ତି ମହୁଆ। ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ବି ବିଜୁବାବୁଙ୍କୁ ଅପମାନ ନେଇ ବର୍ଷିଛନ୍ତି। ଭାରତ ରତ୍ନ ବଦଳରେ ଅପମାନ ମିଳିଥିବା କହିଛନ୍ତି ପ୍ରିୟଙ୍କା। ବିଜେପି ଏଥିପାଇଁ କ୍ଷମା ମାଗିବା ଉଚିତ। ଅନ୍ୟପଟେ ବିଜୁ ପଟ୍ଟନାୟକଙ୍କ ଅପମାନ ପ୍ରସଙ୍ଗରେ କମ୍ପିଛି ବିଧାନସଭା। ପ୍ରଶ୍ନକାଳରେ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କ ଅପମାନ ଓଡ଼ିଶାବାସୀଙ୍କୁ ଅପମାନ। ବିଜେପି ସାଂସଦ ନିଶିକାନ୍ତ ଦୁବେ ଇତିହାସ ଜାଣିନାହାନ୍ତି ବୋଲି ବିଜେଡି କହିଛି। ସେହିପରି ନିଶିକାନ୍ତ ଦୁବେ କ୍ଷମା ମାଗନ୍ତୁ ବୋଲି କଂଗ୍ରେସ କହିଛି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ସାଂସଦ ଦୁବେଙ୍କ ମନ୍ତବ୍ୟ ସମସ୍ତଙ୍କୁ ଗଭୀର ବ୍ୟଥିତ କରିଛି। ଏହା ଉପରେ ଆଉ କୌଣସି ରାଜନୀତି କରାଯିବା ଉଚିତ ନୁହେଁ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ଗର୍ବ ଓ ଗୌରବ ନୁହନ୍ତି, ସେ ହେଉଛନ୍ତି ନ୍ୟାସନାଲ ହିରୋ। କିନ୍ତୁ ଯେଉଁଭଳି ଭାବରେ ନିଶିକାନ୍ତ ଦୁବେ ତାଙ୍କୁ ଅପମାନିତ କରିଲେ, ଇଏ କୋଉଠି ନା କୋଉଠି ବିଜେପି ଉପରେ ବର୍ତ୍ତମାନ ଭାରି ପଡ଼ିଛି କି ପ୍ରୀତିକାନ୍ତ? କାରଣ ଏଇ ପ୍ରସଙ୍ଗକୁ ନେଇ ବିଧାନସଭା ତ ହୁଲସ୍ଥୁଲ ହୋଇଛି, କିନ୍ତୁ ଏ ପ୍ରସଙ୍ଗ ରାଜ୍ୟସଭାରେ ବି ଉଠିଛି। ଦଳମତ ନିର୍ବିଶେଷରେ ସବୁ ନେତାମାନେ, ସବୁ ରାଜନୈତିକ ଦଳର ନେତାମାନେ ଘୋର ନିନ୍ଦା କରୁଛନ୍ତି ନିଶିକାନ୍ତ ଦୁବେଙ୍କୁ ଏବଂ ବିଜେପିକୁ। ଇଏ ପ୍ରସଙ୍ଗ ବର୍ତ୍ତମାନ ବିଜେପିକୁ ଭାରି ପଡ଼ିଛି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପ୍ରଥମରୁ ଆପଣ ଯୋଉ ମତ ରଖିଲେ ମୁଁ ସେଥିରେ ଟିକେ ଡିଫର କରିବାକୁ ଚାହୁଁଛି। କାରଣ ବିଜୁ ପଟ୍ଟନାୟକ ନ୍ୟାସନାଲ ହିରୋ ନୁହନ୍ତି, ବିଜୁ ପଟ୍ଟନାୟକ ହଉଛନ୍ତି ୱାର୍ଲଡ ହିରୋ। ଏଇଟା ମୋ କଥାରେ କି ଆପଣଙ୍କ କଥାରେ ନୁହେଁ। ଯୋଉ ତାଙ୍କୁ ତାଙ୍କ ଅବର୍ତ୍ତମାନରେ ତାଙ୍କୁ ତାଙ୍କର ଉପଲବ୍ଧି ପାଇଁ, ତାଙ୍କର କାର୍ଯ୍ୟ ପାଇଁ, ଏଲିନା, ଆପଣ ଯଦି ଦେଖିବେ, ନ୍ୟାସନାଲ ହିରୋ ନୁହନ୍ତି ସିଏ, ସିଏ ହଉଛନ୍ତି ୱାର୍ଲଡ ହିରୋ। କାହିଁକି? କାରଣ ଆପଣ ଦେଖନ୍ତୁ, ସିଏ ଇଣ୍ଡୋନେସିଆରୁ ଭୂମିପୁତ୍ର ସମ୍ମାନ ପାଉଛନ୍ତି ଆଉ ରଷିଆ, ଇଏ ବେଶୀ ଦୂରକୁ ଆପଣ ଯାଆନ୍ତୁନି, 2025 ମେ ମାସରେ ଦିଲ୍ଲୀରେ ଅବସ୍ଥାପିତ ରଷିଆର ରାଷ୍ଟ୍ରଦୂତରେ ଯୋଉ ୱାର୍ଲଡ ୱାର ଟୁ ଯୋଉ ଯୁଦ୍ଧ ସମୟରେ ସହାୟତା ପାଇଁ, ତତ୍କାଳୀନ ଯୋଉ ସହାୟତା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ସେତେବେଳେ ମଧ୍ୟ ନୂଆଦିଲ୍ଲୀରେ ଉପସ୍ଥିତ ଥିଲେ। ଆପଣ ରଷିଆ ଦେଖନ୍ତୁ, ଇଣ୍ଡୋନେସିଆ ଦେଖନ୍ତୁ, ଏମାନେ ଯେତେବେଳେ ତାଙ୍କୁ ସମ୍ମାନିତ କରୁଛନ୍ତି, ତେଣୁ ଇଏ ନ୍ୟାସନାଲ ହିରୋ ନୁହନ୍ତି, ଇଏ ୱାର୍ଲଡ ହିରୋ। ବିଜୁ ପଟ୍ଟନାୟକ ହଉଛନ୍ତି ୱାର୍ଲଡ ହିରୋ। ଏବେ ଆସିବି ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଇଏ ପଲ୍ଲୀଠୁ ଦିଲ୍ଲୀ, ଦିଲ୍ଲୀରେ ଆଲୋଡ଼ନ ସୃଷ୍ଟି ହେଇଛି, ଆଜି ଓଡ଼ିଶା ବିଧାନସଭାରେ ହେଇଛି। କିନ୍ତୁ ଦିନକ ତଳେ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଯୋଉ ବିବାଦୀୟ ଟିପ୍ପଣୀ ରଖିଲେ, ସିଆଇଏ ର ଏଜେଣ୍ଟ ବୋଲି ଯୋଉ ଅଭିହିତ କଲେ ବିଜୁ ପଟ୍ଟନାୟକଙ୍କୁ, ତାକୁ ନେଇକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହେଇଛି। ଆପଣ ଏକ୍ରସ୍ ଦ ପାର୍ଟି ଲାଇନ ଆପଣ ଯଦି ଦେଖିବେ, ଆପଣ ପ୍ରିୟଙ୍କା ଚତୁର୍ବେଦୀଙ୍କ କଥା କୁହନ୍ତୁ, ସଞ୍ଜୟ, ଆପର ନେତା ସାଂସଦ ସଞ୍ଜୟ ସିଂଙ୍କ କଥା କୁହନ୍ତୁ, ଆପଣ ମହୁଆ ମୈତ୍ର ସାଂସଦଙ୍କ କଥା କୁହନ୍ତୁ, ଏମିତି ଅନେକ ରହିଛନ୍ତି ଜାତୀୟ ସ୍ତର ନେତା ଯେଉଁମାନେ ତୀବ୍ର ଭର୍ତ୍ସନା କରିଛନ୍ତି ନିଶିକାନ୍ତ ଦୁବେଙ୍କୁ ଆଉ ଭାରତୀୟ ଜନତା ପାର୍ଟିକୁ। କଥା ଏତିକିରେ ସୀମିତ ରହିନି। ଆପଣ ଯଦି ଦେଖିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପରିବାର, ତାଙ୍କ ପରିବାର ମଧ୍ୟ ଏ କଥାକୁ ଯେଭଳି ବିଜୁ ବାବୁଙ୍କ ପ୍ରତି ଚନ୍ଦ୍ର ବୋଷ, ବିଜୁ ବାବୁଙ୍କ ପ୍ରତି ଯୋଉ ଅସମ୍ମାନ ପ୍ରଦର୍ଶନ କରାଯାଇଛି, ତାକୁ ବିରୋଧ କରିଛନ୍ତି। ଆପଣଙ୍କୁ ଆଉ ଟିକେ ପଛକୁ ଫେରାଇ ନେବାକୁ ଚାହିଁବି। ଯେତେବେଳେ ନିଶିକାନ୍ତ ଦୁବେ ଏଭଳି ବୟାନବାଜି କରୁଛନ୍ତି ବା ଏଭଳି ଟିପ୍ପଣୀ କରିଛନ୍ତି, ଇଏ ଓଡ଼ିଶାର ଜନନାୟକ, ଓଡ଼ିଶାର, କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ହେଇଛି, ସେତେବେଳେ ମଧ୍ୟ ପ୍ରାଇମ ମିନିଷ୍ଟର ମୋଦିଙ୍କଠୁ ଆରମ୍ଭ କରିକି ଜାତୀୟ ସ୍ତରର ଅନେକ ବଡ଼ ବଡ଼ ନେତାମାନେ ସେ କିଭଳି ଫ୍ରିଡମ ଫାଇଟର ଥିଲେ, ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ, ଯୋଉ ଇମର୍ଜେନ୍ସିରେ କିଭଳି ତାଙ୍କର ଅବଦାନ ଥିଲା, ଇଏ ଯୋଉ ଭାରତ ସ୍ୱାଧୀନତା ସଂଗ୍ରାମରେ ତାଙ୍କର କିଭଳି ଅବଦାନ ଥିଲା, ସେ କଥାକୁ ପୂର୍ବରୁ ଉଲ୍ଲେଖ କରିଛନ୍ତି। ଅନ୍ତତଃ ପକ୍ଷେ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଇଏ ଓଡ଼ିଶାବାସୀଙ୍କର ସ୍ୱାଭିମାନ ହେଉଛନ୍ତି ବିଜୁ ବାବୁ, ଓଡ଼ିଶାବାସୀଙ୍କ ସ୍ୱାଭିମାନ ବିଜୁ ପଟ୍ଟନାୟକ। ସେ ନ୍ୟାସନାଲ ହିରୋ ନୁହେଁ, ଇଣ୍ଟରନ୍ୟାସନାଲ ହିରୋ, ଯେମିତି ଆପଣ ମଧ୍ୟ କହିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କ ସ୍ୱାଭିମାନକୁ ଗୋଟେ ଶକ୍ତ ଆଘାତ ଲାଗିଛି, ଯେତେବେଳେ ବିଜୁ ବାବୁଙ୍କୁ ଏଭଳି ଭାବରେ ଅପମାନ ଦିଆଯାଇଛି, ତାଙ୍କ ଅପମାନକୁ ସହ୍ୟ କରିବ ତ ଓଡ଼ିଶା? ଓଡ଼ିଶାବାସୀ କେବେ ନିଶିକାନ୍ତ ଦୁବେଙ୍କୁ କ୍ଷମା କରିପାରିବେ ତ? ଏ ପ୍ରସଙ୍ଗ ଉଠାଇଛନ୍ତି ଆପ୍ ସାଂସଦ ମଧ୍ୟ ଉଠାଇଛନ୍ତି ରାଜ୍ୟସଭାରେ ଏବଂ ଏକଥା ଘୋର ନିନ୍ଦା କରି କହିଛନ୍ତି ଯେ ଓଡ଼ିଶାବାସୀ କେବେ ବି ନିଶିକାନ୍ତ ଦୁବେଙ୍କୁ କ୍ଷମା କରିପାରିବେ ନାହିଁ ଏଭଳି ମନ୍ତବ୍ୟ ପାଇଁ। ପ୍ରୀତିକାନ୍ତ।
ଦେଖନ୍ତୁ, ବିଜୁ ବାବୁଙ୍କୁ ଯେଉଁମାନେ ଜାଣିଛନ୍ତି, ଏ କଥା ଶୁଣିବା ପରେ, ଏ କଥା ଦେଖିବା ପରେ ସେମାନେ ନିଜକୁ ସହ୍ୟ କରିପାରୁନାହାନ୍ତି। ଆଉ ଓଡ଼ିଶାର ସ୍ୱାଭିମାନ ହେଉଛନ୍ତି ବିଜୁ ପଟ୍ଟନାୟକ। କାରଣ ଆପଣ ଯଦି ଦେଖିବେ, ଯେତେବେଳେ ତାଙ୍କର ଦେହାନ୍ତ ହେଇଥିଲା ଆଉ ତାଙ୍କର ମର ଶରୀର ପୁରୀରେ ସ୍ୱର୍ଗଦ୍ୱାରରେ ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ ହେବାକୁ ଯାଉଥିଲା, ସେଇ ସମୟରେ ତାଙ୍କ ମର ଶରୀର ଉପରେ ତିନି ତିନିଟି ରାଷ୍ଟ୍ରର ଜାତୀୟ ପତାକା ପଡ଼ିଥିଲା, ଇଣ୍ଡିଆ, ରଷିଆ ଆଉ ଇଣ୍ଡୋନେସିଆ। ଆଉ ଇଏ ହଉଛି ବିଜୁ ପଟ୍ଟନାୟକ, ଇଏ ହଉଛନ୍ତି ଓଡ଼ିଶାର ସ୍ୱାଭିମାନ। କାରଣ ଆଜି ପର୍ଯ୍ୟନ୍ତ ଏଭଳି କୌଣସି ବ୍ୟକ୍ତିତ୍ୱ ନାହାନ୍ତି ଯାହାଙ୍କ ମର ଶରୀର ଉପରେ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ପଡ଼ିଥିବ। ତେଣୁ ଯେତେବେଳେ ବିଜୁ ପଟ୍ଟନାୟକଙ୍କର କ'ଣ ଆଜି ବିଧାନସଭାରେ ଏ ପ୍ରସଙ୍ଗକୁ ନେଇକି ତୁମ୍ବି ତୋଫାନ ହେଇଥିଲା, ଘେରିଥିଲେ ଉଭୟ ବିଜେଡି ଆଉ କଂଗ୍ରେସର ବିଧାୟକମାନେ ଆଜି ଏ ପ୍ରସଙ୍ଗକୁ ନେଇକି ଘେରିଥିଲେ। କାରଣ ଏଇଟା ମଧ୍ୟ ସରକାର ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଜାଣିଛନ୍ତି, ଇଏ ହଉଛି ଇମୋସନ, ଲୋକଙ୍କର ଇମୋସନ, ଲୋକଙ୍କର ଭାବାବେଗ ରହିଛି ବିଜୁ ବାବୁଙ୍କ ସହିତ। ଏକଥା ମଧ୍ୟ କାହାକୁ ଅଜଣା ଅଛପା ନାହିଁ। ଯେତେବେଳେ ବିଜୁ, କାରଣ ଏଇ କଥା ଆଜି ବିଜେଡି ଆଉ କଂଗ୍ରେସର ବିଧାୟକମାନେ ଆଜି ପଚାରିଥିଲେ ବିଧାନସଭାରେ, ଇଏ କ'ଣ ଓଡ଼ିଆ ଅସ୍ମିତା, ଏଥିପାଇଁ ସରକାର ନୀରବ ରହିଛନ୍ତି କି? ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ଏକଥା ଉଠେଇଛନ୍ତି, ଏକଥା କହିଛନ୍ତି, ଇଏ ଓଡ଼ିଆ ଅସ୍ମିତା, ଇଏ ଏଥିପାଇଁ ସରକାର ନୀରବ ରହିଛନ୍ତି। କିନ୍ତୁ ଆପଣ ଦେଖିଛନ୍ତି ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ମଧ୍ୟ ଗଣମାଧ୍ୟମରେ ଆଗରେ ରଖିଛନ୍ତି ଯେ ଏଇ ଯୋଉ ନିଶିକାନ୍ତ ଦୁବେ ସାଂସଦ ଯୋଉ କଥା କହିଛନ୍ତି, ଏଥିରେ ଇଏ ସମସ୍ତଙ୍କୁ ବ୍ୟଥିତ କଲା ଭଳି। କାରଣ ଇଏ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ତାଙ୍କର ନେତାମାନେ ସମସ୍ତେ କହିଛନ୍ତି ବିଜୁ ପଟ୍ଟନାୟକ
ସମସ୍ତଙ୍କର ଗୋଟିଏ ସ୍ୱର ପ୍ରୀତିକାନ୍ତ, ଏବଂ ସମସ୍ତଙ୍କ କହିବା କଥା, ଯିଏ ବିଜୁ ବାବୁଙ୍କର ଇତିହାସ ଜାଣି ନାହିଁ ସିଏ ଏଇଭଳି ଭାବରେ ଅପମାନଜନକ ମନ୍ତବ୍ୟ ବିଜୁ ପଟ୍ଟନାୟକଙ୍କୁ ନେଇ କେଉଁଭଳି ଭାବରେ ଦେଇପାରୁଛନ୍ତି? ଏବଂ ସବୁଠୁ ବଡ଼ କଥା, ନିଶିକାନ୍ତ ଦୁବେ ଏଭଳି ମନ୍ତବ୍ୟ ଦେଉଛନ୍ତି ଏବଂ ୟାକୁ ନେଇ ସରକାର ନୀରବ କାହିଁକି, ବିଜେପି ନୀରବ କାହିଁକି? ଏବଂ ଗୋଟେ ସ୍ୱର ଏଭଳି ମଧ୍ୟ ଉଠୁଛି ଯେ ବିଜୁ ବାବୁଙ୍କୁ ସିଆଇଏ ଏଜେଣ୍ଟ କହିକି ତାଙ୍କୁ ଅପମାନ କରି ବିଜେପି ପ୍ରକୃତରେ ସବୁ ସୀମା ପାର କରିଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଯୋଉ କଥା ପ୍ରିୟଙ୍କା ଚତୁର୍ବେଦୀ ସାଂସଦ ଅଛନ୍ତି, ଶିବସେନା ୟୁବିଟିର ସାଂସଦ, ସେ ଯୋଉ କଥା କହିଛନ୍ତି, କାରଣ ଆପଣ ଦିନ ଥିଲା କୁହାଯାଉଥିଲା ଯେ ଭାରତ ରତ୍ନ ପାଇବା ପାଇଁ ଓଡ଼ିଶାରୁ ଯଦି କିଏ ହକଦାର, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଆଉ ଆଜି ଆପଣ ଦେଖନ୍ତୁ କିଭଳି ଭାବରେ ତାଙ୍କୁ ଲାଞ୍ଛନା ଦିଆଯାଉଛି, କିଭଳି ତାଙ୍କର ଯୋଉ କୃତିତ୍ୱ ରହିଛି, ତାଙ୍କର ଯୋଉ ଅବଦାନ ରହିଛି ଦେଶ ପ୍ରତି, ଓଡ଼ିଶା ପ୍ରତି, ତାକୁ କିଭଳି ମଳିନ କରାଯାଉଛି। ଇଏ ହଉଛି ଅନେକ ଯଦି ଆପଣ ଦେଖିବେ, ପ୍ରିୟଙ୍କା ଚତୁର୍ବେଦୀ ଏ କଥାକୁ ସାମ୍ନାକୁ ଆଣିଛନ୍ତି ଯେ ତାଙ୍କୁ ଭାରତ ରତ୍ନ ଦବା କଥା, ଭାରତ ରତ୍ନ ବଦଳରେ ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଲାଞ୍ଛିତ କରାଯାଉଛି। ଯୋଉ କଥା ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ମଧ୍ୟ ତାଙ୍କ ଯେତେବେଳେ ଏସବୁ କଥା, ଏଇ ଯୋଉ ୱାର୍ଲଡ ୱାର 2 କଥା କୁହନ୍ତୁ ବା 62ର ଚାଇନା ସହିତ ଲଢ଼େଇ କଥା କୁହନ୍ତୁ, ଇଏ ସବୁ କଥା ଯେତେବେଳେ ହଉଥିଲା ସେତେବେଳେ ନବୀନ ବାବୁ ମଧ୍ୟ ଛୋଟ ବୟସରେ ଥିଲେ, ଅଳ୍ପ ବୟସରେ ଥିଲେ। ସେ କଥା ସେ କାଲି ମନେ ପକେଇକି ଏ କଥା ଉଲ୍ଲେଖ କରିଛନ୍ତି। ବିଜୁ ବାବୁଙ୍କ ବାବଦରେ ଏଇ ଯୋଉ ଟିପ୍ପଣୀ ରଖିଛନ୍ତି ନିଶିକାନ୍ତ ଦୁବେ, ତାଙ୍କ ପାଇଁ ମେଣ୍ଟାଲ ଡକ୍ଟର ଆବଶ୍ୟକତା ରହିଛି, ଏକଥା ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ ଗତକାଲି। କିନ୍ତୁ ଆପଣ ଏଇଟା ଇଏ ଓଡ଼ିଶାରେ ଲୋକଙ୍କ ଭିତରେ ଆସିବା ପୂର୍ବରୁ
ଏବଂ ନବୀନ ପଟ୍ଟନାୟକଙ୍କର ଏଭଳି ଯୋଉ ମନ୍ତବ୍ୟ, ଯେମିତି ଆପଣ କହିଲେ ଯେ ଯିଏ ଏଭଳି ମନ୍ତବ୍ୟ ଦେଉଛନ୍ତି ବିଜୁ ପଟ୍ଟନାୟକଙ୍କ ଉପରେ ତାଙ୍କୁ ମେଣ୍ଟାଲ ଡକ୍ଟର ଆବଶ୍ୟକତା ରହିଛି, ଏକଥା ନବୀନ ପଟ୍ଟନାୟକ କାଲି କହିଥିଲେ ଏବଂ ୟାକୁ ପ୍ରଶଂସା କରିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର ଏବଂ ସେ କହିଛନ୍ତି ଯେ ଯେଉଁମାନେ ଅଜ୍ଞ, ଯେଉଁମାନେ ଘୃଣ୍ୟ ପ୍ରଚାରକାରୀ ତାଙ୍କୁ ଉଚିତ ଜବାବ ଦେଇଛନ୍ତି ନବୀନ ପଟ୍ଟନାୟକ। ଯେହେତୁ ଯେଉଁମାନେ ଅଜ୍ଞ ଅଛନ୍ତି ବିଜୁ ପଟ୍ଟନାୟକଙ୍କ ବିଷୟରେ ସେମାନେ ଏଭଳି ଘୃଣ୍ୟ ମନ୍ତବ୍ୟ ଦେଉଛନ୍ତି, ବିଜୁ ପଟ୍ଟନାୟକଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ଉଚିତ ଜବାବ ନବୀନ ପଟ୍ଟନାୟକ ଦେଇଛନ୍ତି ବୋଲି ଟିଏମସି ସାଂସଦ ମଧ୍ୟ କହିଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ଓଡ଼ିଶାରୁ ଯଦି କିଏ ଜାତୀୟ ସ୍ତରରେ ଇଏ ନେତା ହିସାବରେ ନୁହନ୍ତି, ଗୋଟେ ପଲିଟିସିଆନ ହିସାବରେ ନୁହନ୍ତି, ଜଣେ ଜନନାୟକ ହିସାବରେ, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ଆଉ ବିଶେଷ କରିକି ତାଙ୍କର ଯୋଉ ଅବଦାନ ରହିଛି ଜଣେ ଦୁର୍ଦ୍ଧର୍ଷ ପାଇଲଟ ହିସାବରେ। ସବୁଠୁ ବଡ଼ କଥା ହଉଛି ଯୋଉଠି ଅନ୍ୟ ପାଇଲଟ ମାନେ ଏଇ ଯୋଉ ୱାର୍ଲଡ ୱାର 2 କଥା କୁହନ୍ତୁ ବା ଅନ୍ୟ ଯୁଦ୍ଧ ସମୟରେ କଥା କୁହନ୍ତୁ, ସେତେବେଳେ ଅନ୍ୟ ପାଇଲଟ ମାନେ ଯେତେବେଳେ ପାଇଲଟକୁ ଚଲେଇବା ପାଇଁ ସାହସ କରିପାରୁନଥିଲେ, ସେତେବେଳେ ଅଦମ୍ୟ ସାହସ ସହିତ ପାଇଲଟ ଉଡ଼ଉଥିଲେ ବିଜୁ ପଟ୍ଟନାୟକ। ତାଙ୍କର ଯୋଉ ଅବଦାନ ରହିଛି ଦେଶ ପ୍ରତି, ଓଡ଼ିଶା ପ୍ରତି, ତାକୁ ଏଭଳି ଭାବରେ ଯେତେବେଳେ ବିଜେପି ସାଂସଦ ତାଙ୍କୁ କରୁଛନ୍ତି, ଟୀକା ଟିପ୍ପଣୀ କରୁଛନ୍ତି, ଅନ୍ତତଃ ପକ୍ଷେ ଇତିହାସକୁ ପଢିବା ଦରକାର, ଅନ୍ତତଃ ପକ୍ଷେ ତାଙ୍କ ବିଷୟରେ ଜାଣିବା ଦରକାର।
ବିଲକୁଲ ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ଯେମିତି ଆପଣ ମଧ୍ୟ କହୁଛନ୍ତି, ଓଡ଼ିଶାର ଗର୍ବ ଏବଂ ଗୌରବ ହେଉଛନ୍ତି ବିଜୁ ପଟ୍ଟନାୟକ ଏବଂ ଆମ ରାଜ୍ୟକୁ, ଆମ ଦେଶକୁ ଗୋଟେ ପୁରା ବିଶ୍ୱ ମହଲରେ ଗୋଟେ ସ୍ୱତନ୍ତ୍ର ପରିଚିତି ଦେବାରେ ବିଜୁ ପଟ୍ଟନାୟକଙ୍କର ମଧ୍ୟ ଅନେକ ଅବଦାନ ରହିଛି ଏବଂ ଏଭଳି ଜଣେ ଜନନାୟକଙ୍କୁ ଏଭଳି ଅପମାନଜନକ ମନ୍ତବ୍ୟ ଦେବା ପରେ ସବୁଠୁ ଯାହା ସବୁଠି ବର୍ତ୍ତମାନ ଦାବି କରାଯାଉଛି, ଅଡୁଆ ବଢିଛି ନିଶିକାନ୍ତ ଦୁବେଙ୍କର ଏବଂ ନିଶିକାନ୍ତ ଦୁବେକୁ ନେଇ ବିଜେପିର ଅଡୁଆ ବଢିଛି। କ୍ଷମା ମାଗିବ କି ବିଜେପି? କ୍ଷମା ମାଗିବେ କି ନିଶିକାନ୍ତ ଦୁବେ? ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯୋଉ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ ଟିକେ ପଛକୁ ଫେରାଇ ନେବାକୁ ଚାହିଁବି। ଯେତେବେଳେ ଓଡ଼ିଶାରେ ଯେତେବେଳେ ଦେହାନ୍ତ ହେଲା ବିଜୁ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକ କେମିତି ଓଡ଼ିଶା ଲୋକଙ୍କ ସହିତ କନେକ୍ଟ ଥିଲେ ସେ କଥା ମୁଁ ଆପଣଙ୍କ ଆଗ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ। କାରଣ ସେଇ ସମୟରେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଯୋଉ ଗହଳି ଥିଲା, ଯୋଉମାନେ ଦେଖିଥିବେ ଜାଣିଥିବେ। ଆଉ ତା ସହିତ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଭାରତବର୍ଷର କୌଣସି ଯୋଉମାନେ ଆପଣ ଦେଖୁଛନ୍ତି ସେତେବେଳେ ପ୍ରାଇମ ମିନିଷ୍ଟର ଅଟଳ ବିହାରୀ, ସେତେବେଳେ ତତ୍କାଳୀନ ପ୍ରାଇମ ମିନିଷ୍ଟରଙ୍କଠୁ ଆରମ୍ଭ କରିକି ଯେତେ ସବୁ ବଡ଼ ବଡ଼ ନେତା, ଜାତୀୟ ସ୍ତରର ନେତା ସମସ୍ତେ ଆସିଥିଲେ। ତାଙ୍କର ଶେଷକୃତ୍ୟ ପୁରୀକୁ ଯେତେବେଳେ ହଉଥିଲା ସମସ୍ତେ ଆସିକି ପହଞ୍ଚିଲେ। ଏଲ କେ ଆଡଭାନୀଙ୍କ ଠାରୁ ଆରମ୍ଭ କରିକି ବଡ଼ ବଡ଼ ନେତାମାନେ, ଜାତୀୟ ସ୍ତରର ନେତାମାନେ ଆସିକି ପହଞ୍ଚିଲେ। ଇଏ ଥିଲେ ବିଜୁ ପଟ୍ଟନାୟକ, ଇଏ ଥିଲେ ଓଡ଼ିଶାର। କାରଣ ଆପଣ ଦେଖିବେ ସେଇ ସମୟରେ କିଭଳି ଲୋକଙ୍କର ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ଲୋକଙ୍କର ଘରେ ଘରେ ମାନେ ଶୋକର ଛାୟା ଦେଖିବାକୁ ମିଳିଥିଲା। ଲୋକଙ୍କ ସହିତ କନେକ୍ଟ, ଆଉ ତାଙ୍କ ବାବଦରେ ଯେତେବେଳେ ମନ୍ତବ୍ୟ ରଖୁଛନ୍ତି ନିଶିକାନ୍ତ ଦୁବେଙ୍କ ଭଳି ସାଂସଦ, ଅନ୍ତତଃ ପକ୍ଷେ ଜାଣିବା ଦରକାର ସେ କିଭଳି ବ୍ୟକ୍ତିତ୍ୱ, ତାଙ୍କର କଣ ସବୁ ରହିଛି, ପ୍ରତିଭା ରହିଛି, ତାଙ୍କର ଅବଦାନ କଣ ରହିଛି, ଏସବୁକୁ ଦେଖିବା ଦରକାର। ଆଉ ଯୋଉ କଥା ଆପଣ କହିଲେ ଇଏ ଚର୍ଚ୍ଚା ଆଲୋଚନା ଏଇଥିରେ ସୀମିତ ରହିଯାଉଛି କି? କାରଣ ଏବେ ସୁଦ୍ଧା କଥା ବଦଳେଇଛନ୍ତି। 24 ଘଣ୍ଟା ତଳେ ସିଆଇ ଏଜେଣ୍ଟ ବୋଲି କହିଥିଲେ ନିଶିକାନ୍ତ ଦୁବେ ସାଂସଦ, କିନ୍ତୁ 24 ଘଣ୍ଟା ପରେ ସିଏ ତାଙ୍କର ଏମିତି କିଛି କହିନାହାନ୍ତି, ଏ ବକ୍ତବ୍ୟ ଦେଇଛନ୍ତି। କିନ୍ତୁ କଥା ସେତିକିରେ ସୀମିତ ରହୁନି। କଥା ରହୁଛି ନିଶିକାନ୍ତ ଦୁବେ ଯୋଉ ମନ୍ତବ୍ୟ ଦେଇଛନ୍ତି ସେ ମନ୍ତବ୍ୟ ପାଇଁ କ୍ଷମା ମାଗିବେ କି? ଏ ଦାବି ବର୍ତ୍ତମାନ
ବିଲକୁଲ, ଏ ଦାବି ବର୍ତ୍ତମାନ ଜୋର ଧରିଛି, କାରଣ ବିଜୁ ପଟ୍ଟନାୟକ ଜଣେ ଜନନାୟକ, ସିଏ ଓଡ଼ିଶାର ଗର୍ବ ଗୌରବ, ସିଏ ଦେଶର ଗର୍ବ ଏବଂ ଗୌରବ। ତାଙ୍କୁ ଏଭଳି ଭାବରେ ଅପମାନଜନକ ମନ୍ତବ୍ୟ ଦେବାରେ ସମସ୍ତଙ୍କୁ ବ୍ୟଥିତ କରିଛି, ପୁରା ଦେଶକୁ ବ୍ୟଥିତ କରିଛି ଏବଂ ସମସ୍ତଙ୍କର ଗୋଟିଏ ଦାବି ବର୍ତ୍ତମାନ ଯେ ନିଶିକାନ୍ତ ଦୁବେ କ୍ଷମା ପ୍ରାର୍ଥନା କରନ୍ତୁ, ବିଜେପି କ୍ଷମା ପ୍ରାର୍ଥନା କରି ସମସ୍ତେ ଦାବି କରୁଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ପ୍ରକୃତରେ ଏ ପର୍ଯ୍ୟନ୍ତ ସମସ୍ତେ ନୀରବ କାହିଁକି ରହିଛନ୍ତି? ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।